ଏଲ୍ପିଜି ପାଇଁ ଉତ୍ତେଜନା, କଳାବଜାରୀ ଅଭିଯୋଗ। ହୋଟେଲ ରେଷ୍ଟୁରାଣ୍ଟ ପରେ ଏବେ ହାଣ୍ଡିଶାଳରେ ପଡ଼ିଲାଣି ଏଲ୍ପିଜିର ସିଧାସଳଖ ପ୍ରଭାବ। ରୋଷେଇ ଘରୁ ସରିଗଲାଣି ଗ୍ୟାସ୍। ସିଲିଣ୍ଡର ପାଇଁ ବୁକିଂ କଲେ ବି ଠିକ୍ ସମୟରେ ମିଳୁନି। ଆଜି ଆସ କାଲି ଆସ କହି ଗଡ଼େଇ ଚାଲିଛନ୍ତି ଏଜେନ୍ସି। ଆଉ ରୋଷେଇ ବନ୍ଦ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଉପଭୋକ୍ତା। ଦେଖନ୍ତୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ନିକଟସ୍ଥ ସୁନ୍ଦରପଦାରେ ଥିବା ଏକ ଗ୍ୟାସ୍ ଏଜେନ୍ସି ସମ୍ମୁଖର ଦୃଶ୍ୟ। ଧାଡ଼ିରେ ଏଲ୍ପିଜି ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ଉପଭୋକ୍ତା। କଳାବଜାରୀ ଅଭିଯୋଗ ଆଣି ବର୍ଷିଛନ୍ତି।
ଗ୍ୟାସ୍ କଣ କରୁଛନ୍ତି? ବିକି ନାହାନ୍ତି ତ ଆଉ ଗଲା କୁଆଡେ କହୁନାହାନ୍ତି? ନମ୍ବର ଆମଠୁ ନେଇନାହାନ୍ତି, କିଛି ନାହିଁ। ଏବେ ଦେଖୁନାହାନ୍ତି, ଏଠି ମୋବାଇଲରେ ବା ଅଛି ତ, ଏଇଥିରୁ ଆପଣମାନେ ଜାଣୁଥିବେ ତ ଗ୍ୟାସଟା ଯାଉଛି କୁଆଡେ ତାହେଲେ କହୁନାହାନ୍ତି।
ସିଷ୍ଟମେଟିକ୍ କିଛି ନାହିଁ। ଚାରିଥରରୁ ପାଞ୍ଚ ଥର ଆସିଲୁଣୁ, ସବୁଥର ଫେଲୁଅର।
ନଜର ପକାନ୍ତୁ ଏହି ସ୍କ୍ରିନସଟ୍ ଉପରେ। ଗ୍ୟାସ୍ ପାଇଁ ବୁକିଂ ପରେ ଉପଭୋକ୍ତାଙ୍କ ମୋବାଇଲକୁ ଆସିଥିଲା ଓଟିପି। ତାପରେ ସିଲିଣ୍ଡର ଡେଲିଭରି ହୋଇଗଲା ବୋଲି ମେସେଜ ଆସିଛି। ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚିନି ସିଲିଣ୍ଡର। ଗ୍ୟାସ୍ ସଙ୍କଟରେ ସାରା ବିଶ୍ୱ ଆକ୍ତାମାକ୍ତା ହେଉଥିବା ବେଳେ ଏଭଳି ମେସେଜ ଦେଖିବା ପରେ ଉପଭୋକ୍ତାଙ୍କ ରାଗ ପଞ୍ଚମକୁ ଉଠିଯାଇଛି। ଜଣେ ନୁହନ୍ତି, ଗ୍ୟାସ୍ ନେବାକୁ ଆସିଥିବା ଅଧିକାଂଶ ଲୋକ ସମାନ ଅଭିଯୋଗ ଆଣିଛନ୍ତି।
ଫାର୍ଷ୍ଟ ଓଟିପି ନ ମିଳିଲେ ତ ଡେଲିଭରି ହେବନି। ଏମାନେ କେମିତି କ'ଣ ସିଷ୍ଟମେଟିକ୍ କ'ଣ କରୁଛନ୍ତି? ଡେଲିଭରି ଏମାନେ ଅପଡେଟ୍ କରୁଛନ୍ତି କାହିଁକି? ଆର ମାନେ ଗ୍ୟାସ୍ ଆସୁଛି, ଡେଲିଭରି ଅପଡେଟ୍ କରୁଛନ୍ତି। ଡେଲିଭରି ଅପଡେଟ୍ କରିବା ମାନେ କଷ୍ଟମରକୁ ମିଳିଗଲା, କଷ୍ଟମରକୁ ମିଳିଲାନି, ଆଙ୍କ ପାଖରେ ରହୁଛି, ଏମାନେ ନେଇକି କଳାବଜାରୀ କରୁଛନ୍ତି।
ସେ ବିକି ଦଉଛନ୍ତି। ହଁ, ଲୁଚେଇକିରି କୁଆଡ଼େ ଏଠି ବି ରଖୁନାହାନ୍ତି ଷ୍ଟକ୍, ବାହାରେ ଷ୍ଟକ୍ ରଖୁଛନ୍ତି। 3000 3500 ଟଙ୍କାରେ ବିକୁଛନ୍ତି। 15 ଦିନ ହେଲା ପଇସା ନେଲେ, 20 ଦିନ ହେଲା ଗ୍ୟାସ୍ ଦଉନାହାନ୍ତି। କହୁଛନ୍ତି ଆମେ ଦେଇଦେବୁ। ଚାରିଥର ଫେରିଲେଣି ଟାଙ୍କି ଧରିକି, କେତେ ଫେରିବି? କଞ୍ଜୁମର କୋର୍ଟ କରିବୁ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସିବା ପରେ ତେଜିଛି ରାଜନୈତିକ ବୟାନବାଜି। ଯଦି ଗ୍ୟାସ୍ ଅଛି, ଲୋକେ କାହିଁକି ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର।
ବଡ଼ ଜିଲ୍ଲା ନେତାମାନଙ୍କୁ ଡାକିଦେବା ନା।
ଅନ୍ୟପଟେ ଲୋକଙ୍କୁ ଭୟଭୀତ ନ କରିବାକୁ ଅପିଲ କରିଛି ଶାସକ ଦଳ।
ତେଣୁ ଗ୍ୟାସ୍ ସଂକଟ ନାହିଁ ଯଦି ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କହିବେ କେଉଁ କେଉଁ କେନ୍ଦ୍ରରେ ଅଛି। ମୁଁ ତ ସେ କଥା କହିଲି। ତାହେଲେ ଏଇ ଲୋକମାନେ ଲାଇନରେ କାହିଁକି ଲାଗୁଛନ୍ତି, ଗ୍ୟାସ୍ କାହିଁକି ଉପଲବ୍ଧ ହେଉନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଙ୍କଟ ନାହିଁ?
ବିଜୁ ଜନତା ଦଳର ଦେବୀ ମିଶ୍ର ମହୋଦୟ ଜଣେ ବରିଷ୍ଠ ନେତା, ଅନୁଭବୀ ନେତା। ମୁଁ ତାଙ୍କୁ ଗୋଟେ ଅନୁରୋଧ କରୁଛି, ସେ ଅଯଥାରେ ଲୋକଙ୍କୁ ପାନିକ୍ ନ କରାନ୍ତୁ। ଗୋଟେ ସାଡୋ ଫିଅରର ଏନଭାୟରମେଣ୍ଟ ସୃଷ୍ଟି କରି ଲୋକମାନଙ୍କ ଭିତରେ ଭୟ ତିଆରି କରିବା, ଆଶଙ୍କାର ଗୋଟେ କୁହେଳିକା କରିକିରି ଲୋକଙ୍କ ମନରେ ପ୍ୟାନିକ୍ ଛନକା ତିଆରି କରିବା, ଏ କାର୍ଯ୍ୟକ୍ରମ କମ୍ ସେ କମ୍ ଦେବୀ ମିଶ୍ରଙ୍କୁ ଶୋଭା ପାଉନି।
ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ସ୍ୱାଭାବିକ ଭାବେ ଆସିପାରୁନି ଏଲ୍ପିଜି। ଇରାନ୍ ହରମୁଜ ପ୍ରଣାଳୀ ଦେଇ ଭାରତୀୟ ଗ୍ୟାସ୍ ଜାହାଜକୁ ଛାଡୁଥିଲେ ବି ଆବଶ୍ୟକତା ଅନୁସାରେ ଆସିପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।